ସିଏ ଯେତେବେଳେ ଉର୍ଦ୍ଧ୍ୱକୁ ଚାହିଁଲା, ଚାହିଁ କ'ଣ କଲେ ନା ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତି ପ୍ରଭୁ ବନମାଳୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଗେ ନମିଲା, ବେଗେ ମାନେ ବେଗେ ସେ ନମି ପଡୁଛି, କାହିଁକି ନା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ତାଙ୍କର ଯୋଉ ବ୍ୟାକୁଳତା ସୃଷ୍ଟି ହେଲା ନା, ଲକ୍ଷ୍ୟ ଯୋଜନା ଭଗବାନ ଥିଲେ ଭାବନାରେ, ଯେତେବେଳେ ଫୁଲଟିଏ ଧରିଲା ଏବଂ ବ୍ୟାକୁଳତାର ସହିତ ଭଗବାନ ଡାକିଲା, ଭଗବାନ ଲକ୍ଷେ ଯୋଜନରୁ ଆସି କୋଉଠି ପାଖରେ ପୁରା ପହଞ୍ଚିଗଲେ। ଭଗବାନ କେମିତି ଆସିଲେ ଭାଗବତ କହୁଛନ୍ତି ନା, ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି। ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗରୁଡ଼ ପୃଷ୍ଠେ ବିଜେ କରି ଭଗବାନ ଗରୁଡ଼ ଉପରେ ଆସିଲେ। ଗରୁଡ଼ ଉପରେ ଆସିକି କୋଉଠି ପହଞ୍ଚିଗଲେ ନା ତାଙ୍କ ପାଖରେ ପହଞ୍ଚିଗଲେ, ଉଦ୍ଧାର କରିବା ପାଇଁ ଗଜକୁ। ଏବଂ ଚକ୍ର ପେଶିଲେ, ନକ୍ର ନାଶିଲେ, ଉଦ୍ଧାର କଲେ କାହାକୁ ନା ଗଜକୁ। ପ୍ରିୟ ସଜ୍ଜନ, ଆମେ କଥା ଶୁଣିଲେ ଏଠୁ ଆମକୁ କ'ଣ ବୁଝିବା ପାଇଁ ପଡ଼ିବ ଟିକେ ଦେଖିବା ତାହେଲେ। ତ ଆମେ ତ ଜଣେ ଜଣେ ଗଜ ନୁହନ୍ତି ନା, କି ଆମ ପାଖେ କୁମ୍ଭୀର ନାହାନ୍ତି ନା? ନା ହଁ ଅଛନ୍ତି। ଆମେ ଜଣେ ଜଣେ ହଉଛନ୍ତି ଗଜ ଭଳି ମୂର୍ଖ। ଆମେ ଭଗବାନଙ୍କୁ ଡାକିବା ବେଳେ ଆମେ ଅନେକ ବାହାନା ଦେଖୁ, ହଁ, କିନ୍ତୁ ଆମ ବାହାନା ସେତେବେଳେ ପର୍ଯ୍ୟନ୍ତ ଚାଲେ ଯେତେବେଳେ ପର୍ଯ୍ୟନ୍ତ ଆମକୁ କୁମ୍ଭୀର ଧରିନି। ଇଏ କାଳ ରୂପୀ କୁମ୍ଭୀର ଯେତେବେଳେ ଆମ ଗୋଡ଼କୁ ଧରିକି ସେ ପାଣି ଭିତରକୁ ଟାଣେ, ପାଣି ଭିତରକୁ ଗଲେ କ'ଣ ହୁଏ? ମଣିଷ ନିଶ୍ୱାସ ନେଇପାରିବ? କେହି ନିଶ୍ୱାସ ନେଇପାରିବେ କି? ଇଏ ପାଣି ଭିତରକୁ ଟାଣେ ମାନେ ନିଶ୍ୱାସ ନେବା ଯେତେବେଳେ କଷ୍ଟ ଆସିଗଲା, ପାଣି ଭିତରକୁ ଟାଣିବା ଯେତେବେଳେ ଆରମ୍ଭ ହେଇଗଲା ନା, ସେତେବେଳେ ଆମେ କ'ଣ କରୁଛୁ? ହେ ପ୍ରଭୁ ତୁମେ ରକ୍ଷା କର। ନାତିଆ ଟୋକା ଟିକେ ଗଲୁ, ଟିକେ କାନ ଟିକେ ଭାଗବତ ଟିକେ ପଢ଼ିଲୁ ଟିକେ। ଆମେ ନିଜେ ଟିକେ ଭାଗବତ ପଢ଼ିବା ପାଇଁ ଚେଷ୍ଟା କଲେନି। ଯେହେତୁ ନିଜେ ପଢ଼ିନି, ଆମର ପୁଅ କିମ୍ବା ଆମର ନାତି ମଧ୍ୟ ଭାଗବତ ଗୀତା ପୁରାଣ ପଢ଼ିବା ପାଇଁ ଚେଷ୍ଟା କଲାନି। ଆଉ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି ବି କହିଦେଉଛି। କାହିଁକି ନା ଆମେ ତ ନିଜେ ପାଳନ କରିନେ, ଆମ ପିଲାଟି ସେ କାହିଁ ପାଳନ କରିବ? ଆମେ ତ ନିଜେ ତ ଗୁରୁଜନକୁ କୋଉଦିନ ପ୍ରଣାମ କରିନି, ସେ ପିଲାଟି କାହିଁ ପ୍ରଣାମ କରିବ? ତେଣୁ ପ୍ରିୟ ସଜ୍ଜନ, ଏଠି ଭଗବାନ ବନମାଳୀଙ୍କୁ ଦେଖିଦେଇକି କୃତାର୍ଥ ହେଇଯାଇଛନ୍ତି, ହାତ ଯୋଡ଼ୁଛନ୍ତି ଭକ୍ତ ଯେଭଳି। ଇଏ ଗଜ ମଧ୍ୟ କହୁଛି, ମୋର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଆରମ୍ଭ କରିକି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ, ହେଲେ ପ୍ରଭୁ ଆପଣ ମୋତେ ଛାଡ଼ିକି ଯାଇନାହାନ୍ତି, ଆପଣ ମୋ ସାଙ୍ଗରେ ଅଛନ୍ତି, ମୋ ସହିତ ଅଛନ୍ତି, ମୋ ପାଇଁ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ତ ଖୋଜିନି ନା, ମୁଁ ତ ସେ କାଚ ଉପରେ ଧୂଳି ଲାଗିଯାଇଛି, ମୁଁ ଦେଖିଲି କେତେବେଳେ ମୋର ପ୍ରତିବିମ୍ବକୁ ଦେଖିପାରୁନି। ସେ ପ୍ରତିବିମ୍ବରୁ ସେ ଧୂଳିକୁ ପୋଛିବା ପାଇଁ ହେଲେ ସତସଙ୍ଗର ଆବଶ୍ୟକତା ଅଛି, ଭାଗବତ ପଢ଼ିବାର ଆବଶ୍ୟକତା ଅଛି। ଏଠି ଆମେ ଶ୍ରବଣ କରୁଥିଲେ ବୃତ୍ରାସୁର କହୁଛନ୍ତି, ହେ ପ୍ରଭୁ ମୁଁ ଏ ଅସ୍ତ୍ର ଭିତରେ, ଏ ବଜ୍ର ଭିତରେ ମୁଁ ଆପଣଙ୍କୁ ଦର୍ଶନ କରିପାରୁଛି। ରାକ୍ଷସଟି ଆଜି ମଧ୍ୟ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିପାରୁଛି। ହସନ୍ତୁ ପଛକେ ଏ ଜଗତ ଜନ, ତୁମ୍ଭ ଟାଣ ପଣ ରହୁ। ଇଏ ଜଗତ ହସିବ, ପରିହାସ କରିବ, କିନ୍ତୁ ପ୍ରଭୁ ତୁମ୍ଭ ଟାଣପଣ ରହୁ। ତମେ ଦେଖିବ ଦିନେ ଯଦି ଭାଗବତ ପଢ଼ା ଚାଲିଥିବ, ଦଉ ଦେଖେଇକି ତା ମନ ମନେ ଯିଏ ଭାଗବତ ପଢ଼ୁଛି ନା, ଆଉ ଅନେକ ଲୋକ ଅନେକ କଥା କହିବେ, ଅନେକ ବିଚାର ମଧ୍ୟ ଆପଣଙ୍କ ପାଇଁ ଆସିବ। ଏ ବିଚାରରୁ ଉର୍ଦ୍ଧ୍ୱରେ ରହିକି ଆପଣମାନେ ଆପଣଙ୍କ ବିଚାରକୁ ଉର୍ଦ୍ଧ୍ୱ କରନ୍ତୁ। ପତିହରା ମା ମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ, କାରଣ ମା ସବୁବେଳେ ମା।
ଜଣେ ମନେକର ଜଣେ ଟିଚର, ସେ ରିଟାୟାର୍ଡ ହେଇଗଲେ, ଆପଣମାନେ କୁହନ୍ତୁ, ରିଟାୟାର୍ଡ ହେଇଗଲେ, ତାଙ୍କ ଭିତରେ କ'ଣ ଯୋଉ ପାଠଟା ପଢ଼ିଥିଲେ ପାଠଟା କୁଆଡ଼େ ପଳେଇଲା? ସେ ଚାକିରିରୁ ଅବସର ନେଲେ, କିନ୍ତୁ ତାଙ୍କ ପାଠ, ତାଙ୍କର ଜୀବନରେ ବିଦ୍ୟା, ସେ କେତେବେଳେ ତାଙ୍କଠାରୁ ଦୂରେଇ ଯାଇନି। ଆମ ଜୀବନରେ କ'ଣ ହଉଛି ନା, ଆମେ କେତେ ଗୁଡ଼ିକ ବିଶ୍ୱାସକୁ ଆଣିକି ଆମେ ଭାବୁଛେ ଇଏ ସବୁ ଅନ୍ଧବିଶ୍ୱାସ ଭିତରେ ପୁରେଇ ଦେଇଛି। କେତେ ବଡ଼ ଅନ୍ଧବିଶ୍ୱାସକୁ ଆମେ ବିଶ୍ୱାସ ଭିତରେ ପୁରେଇ ଦେଇଛେ। ଇଏ ହେଉଛି ସବୁଠାରୁ ବଡ଼ ଖରାପ କଥା ବୋଲ ଆନନ୍ଦ କବାର। ତେଣୁକରି ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ବିଶ୍ୱପ୍ରେମୀ ବଳିଆଙ୍କର ପତିହରା ମା ମାନଙ୍କୁ ସମ୍ମାନ ଦିଆଯାଉଛି। ଏବେ ବି ଗାଁ ମାନଙ୍କରେ ଏମିତି ଅବିଶ୍ୱାସ, ଏତେ ଅନ୍ଧବିଶ୍ୱାସ ଅଛି, ଲୋକ ଯାଇକି ଚନ୍ଦ୍ରରେ ଉଠିଲେଣି, ଆମ ଦେଶ ଯାଇକି ଚନ୍ଦ୍ରରେ ଉଠିଲାଣି, କିନ୍ତୁ ଏମାନେ ଅନେଇଛନ୍ତି ସେଇ ଠେକୁଆକୁ ଚାହିଁଛନ୍ତି, ଠେକୁଆ ବୁଲୁଛି। କିନ୍ତୁ ଛୋଟବେଳୁ ଆମ ବାପା ମା ମାନେ, ଆମ ପୂର୍ବାଚାର୍ଯ୍ୟ ମାନେ ଆମକୁ ଶିଖେଇଛନ୍ତି କ'ଣ? ଆ ଜହ୍ନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ରେ ଖସି। ସେ ଜାଣିଥିଲେ ଯେ ମୋ ପୁଅକୁ ମୁଁ ଏମିତି ଗଢ଼ିବି, ସିଏ ଚନ୍ଦ୍ରକୁ ହାତ ମୁଠାରେ ରଖିପାରିବ। ଆଜି ସେଇ କଥା ଆଜି ଆମ ବିଜ୍ଞାନ ସଫଳ କରିପାରିଛି ବୋଲ ଆନନ୍ଦ କୁମାର। କିନ୍ତୁ ଆମେ ଆଜି ଅନ୍ଧବିଶ୍ୱାସରେ ଆହୁରି ରହିଛେ। ଆମେ ସେଇ ଅନ୍ଧବିଶ୍ୱାସକୁ ନେଇକି ଆମେ ନାରୀକୁ ବହୁତ ପଛରେ ପକେଇ ଦଉଛେ। ଇଏ ସବୁଠାରୁ ବଡ଼ ଦୁଃଖଦର କଥା। ତେଣୁ ପ୍ରିୟ ସଜ୍ଜନ, ଏସବୁ କାର୍ଯ୍ୟ ଭଲ ନୁହଁ। ଏସବୁ କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଯଦି ମାଆକୁ ଆପଣମାନେ ସମ୍ମାନ ନ ଦେଇ ପାରୁଛନ୍ତି, ଭଗବାନ କେମିତି ସନ୍ତୁଷ୍ଟ ହେବେ? ତେଣୁ ଭାଗବତ କ'ଣ କହୁଛନ୍ତି? ଭାଗବତ ଗୋଟେ କଥା ଏଠି କହିଛନ୍ତି ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ।
ଯେ ହରି ସଂସାର ତାରଣ, ତା ପାଦେ ପଶିଲି ଶରଣ।
ଯେ ହରି ସଂସାରର କାରଣ, ତା ପାଦ ପାଖରେ ଶରଣ ବସ। ବୃତ୍ରାସୁର ସେଇଥିପାଇଁ ତାଙ୍କ ପାଦରେ, ମାନେ ଭଗବାନଙ୍କ ପାଦ ତଳେ ଶରଣ ପଶୁଛନ୍ତି। ପ୍ରଭୁ, ମୁଁ ଜାଣିଛି, କାରଣ ଆପଣଙ୍କ ପାଦ ଯଦି ଶରଣ ନିଏ, ସିଏ ବିଷୟା ବିଷାଦକୁ ସିଏ କେତେବେଳେ ଡରେ ନାହିଁ। କିଏ ଡରି ନଥିଲା? ହିରଣ୍ୟକଶିପୁ ଯେତେବେଳେ ବଧ ହେଇଗଲା, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ଆଗେ ଗଲେ, ତାପରେ ହେଲେ ହିରଣ୍ୟକଶିପୁ। ଯେତେବେଳେ ହିରଣ୍ୟକଶିପୁ ଅଛନ୍ତି, ତାଙ୍କର ଚାରି ଚାରି ପୁତ୍ର, ହ୍ଲାଦ, ଅନୁହ୍ଲାଦ, ସଂହ୍ଲାଦ, ପ୍ରହ୍ଲାଦ। ପ୍ରହ୍ଲାଦ ଜନ୍ମ ହେଇନାହାନ୍ତି, ପ୍ରହ୍ଲାଦକୁ ମଧ୍ୟ ଜଣା ନାହିଁ ପ୍ରହ୍ଲାଦ ଅଛନ୍ତି କି ନାହିଁ। କିନ୍ତୁ ସେ କ'ଣ କରୁଥିଲେ ନା, ଦେବତାମାନଙ୍କ ପାଖରେ ତାଙ୍କର କ୍ରୋଧଟା ଦେବତାମାନଙ୍କ ଉପରେ ଥିଲା, ମାନେ ସ୍ୱୟଂ ନାରାୟଣଙ୍କ ଉପରେ ମଧ୍ୟ ଥିଲା। ଯେତେବେଳେ ସ୍ୱୟଂ ନାରାୟଣଙ୍କ ଉପରେ ମାନେ କ'ଣ ବିରୋଧ ଭାବ ରହିଛି, ସେ କ'ଣ କରୁଛନ୍ତି? ସେ ଯାଇକି ପାହାଡ଼ର ଅଗ୍ରଭାଗରେ ଯାଇକି ତପସ୍ୟା କରୁଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ସିଏ ଚନ୍ଦନେଶ୍ୱର ପାଖରେ ଜଣେ ପହଞ୍ଚିକି ଯଦି କ୍ଷୀରଚୋରା ଗୋପୀନାଥଙ୍କୁ ଜଣେ ଭୁଲିଯିବ, କେବଳ କ୍ଷୀରଚୋରା ଗୋପୀନାଥ ଅଲଗା ଏବଂ ଚନ୍ଦନେଶ୍ୱର ଅଲଗା, ଇଏ ହେଇଯିବ ସବୁଠାରୁ ବଡ଼ ଭୁଲ କଥା। ସବୁଠି ସିଏ ହେଉଛନ୍ତି ଏକ। କରେଣ୍ଟ ଆସୁଛି, ସେଇ କରେଣ୍ଟରୁ ବଲ୍ ଜଳୁଛି, ସେଇ କରେଣ୍ଟରେ ଫ୍ୟାନ୍ ଚାଲୁଛି, ସେଇ କରେଣ୍ଟରେ ମାଇକ୍ ଚାଲିଛି, ସବୁ କରେଣ୍ଟ ସମାନ। କିନ୍ତୁ ଆମର ଯୋଉଟା ଆବଶ୍ୟକତା ଅଛି, ଆମେ ଯାହାଠାରୁ ସ୍ୱାର୍ଥ ପାଇବା, ଆମେ ସେଇଠି ଆପଣାର କରିଦେଲେ। ନା, ସେ କଥା କହୁନାହାନ୍ତି। ସେ କ'ଣ କହୁଛନ୍ତି ନା, ସବୁ ସମାନ, ଭଗବାନଙ୍କୁ ସମାନ ଭାବରେ ଦେଖିବା, ଇଏ ହେଉଛି ବଡ଼ ସାଧନା। ହିରଣ୍ୟକଶିପୁ କ'ଣ କରିଛନ୍ତି ନା, ଶିବଙ୍କର ପ୍ରାର୍ଥନା କରିଛନ୍ତି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ,
ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ
ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ।
ଆମେ ସେଇ କଥା ଶ୍ରବଣ କରୁଛୁ ଯୋଉ କଥା ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଭକ୍ତି ବର୍ଦ୍ଧିତ ହେବ, ଭକ୍ତି ଆମ ଭିତରେ ଚତୁର୍ଗୁଣିତ ହେବ, ଭକ୍ତିର ଭାବନା ଆମ ଭିତରେ ବଢ଼ି ଚାଲିବ, ପ୍ରେମର ଭାବନା ଆମ ଭିତରେ ବଢ଼ି ଚାଲିବ। ଅନ୍ୟକୁ ଭାଗବତ କ'ଣ କହୁଛନ୍ତି ନା, ମଧୁର ବିନୟ ବଚନ କହି ତୋଷିବ ଜନମନ। ଆମ ଜୀବନରେ ମଧୁରତା କଥା ଆମ ପାଟିରୁ ଯେମିତି ବାହାରିବ, ଆମ ଭିତରେ ଯଦି ମଧୁର ବଚନ ନ ଆସିବ ତେବେ ଆମେ କଥା କହି କହି କେବଳ ଅନ୍ୟର ହୃଦୟକୁ କ'ଣ କରିବା, ବାଧା ଦେବା। ଆପଣ ଜାଣିଛନ୍ତି ମାଡ଼ ଠାରୁ ମଧ୍ୟ ମାନେ କଟୁକ୍ତି ବକ୍ତବ୍ୟ ଅଧିକ କାଟେ, କାହିଁକି ନା ସେ କଟୁକ୍ତି ବକ୍ତବ୍ୟ ଯେତେବେଳେ ବି ଆପଣ ଶୋଇଲା ବେଳେ ବସିଲା ଯେତେବେଳେ ଭାବିବେ ନା, ଆପଣଙ୍କୁ ସେତେବେଳେ ମଧ୍ୟ କଷ୍ଟ ଦେବ। ବୋଲାନ୍ତି ଏକବାର। ତୁ ଇଏ ଅସୁର ହେଇଥିଲେ ମଧ୍ୟ, ଇଏ ପ୍ରତିଦିନ ସେଇ ଜାଗାରେ ବସିକି ନମ ଶିବାୟ ମନ୍ତ୍ରକୁ ସ୍ମରଣ କରନ୍ତି। ତ ଭଗବାନଙ୍କ ଶିବଙ୍କ କାନରେ ତ ନିଶ୍ଚିତ ଭାବରେ ପହଞ୍ଚିବ, କାରଣ ଯିଏ ଭଗବାନଙ୍କୁ ଡାକନ୍ତି ତାଙ୍କ କାନରେ ପହଞ୍ଚେ। ଭଗବାନ ଆମେ ଗଜ ମୂର୍ଖ ହବାନି କି ଆମ ପାଇଁ ଭଗବାନ ଲକ୍ଷ୍ୟ ଯୋଜନ ରହିବେ, ଆମେ ତ ସାଧାରଣ ମନୁଷ୍ୟ, କାରଣ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ତ ଭିତରେ ଦିବ୍ୟ ଜ୍ଞାନ ଅଛି, ତାହେଲେ ଆମ ଭିତରେ ଭଗବାନ ଅଛନ୍ତି। କାରଣ ଭଗବାନ କୃଷ୍ଣ କ'ଣ କହିଛନ୍ତି ଅର୍ଜୁନକୁ? ହୃଦୟ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ ମୁଁ ହୃଦୟ ଭିତରେ ଅଛି, ମୁଁ ତମ ଭିତରେ ଅଛି, କିନ୍ତୁ ତମେ ମୋତେ ଖୋଜିନ କି ତମେ ମୋତେ ମାନେ ଅନୁଭବ କରିନ। ତେଣୁ ଭଗବାନ ଶିବ ତାଙ୍କ ଆଗରେ ଆବିର୍ଭାବ ହେଇଗଲେ। ନମାମି ସମିଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରିୟମ। ସିଏ ନମାମି ଶମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପಂ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପಂ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପಂ। ନିଜ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶ ବାସଂ ଭଜେହಂ। ଚିଦାକାଶମାକାଶ ବାସଂ ଭଜେହಂ। ଚିଦାକାଶମାକାଶ ବାସଂ ଭଜେହಂ। ସବୁ ଯାହାକୁ ଭଜନ କରନ୍ତି ସେ ଶିବ ଆସିକି ସବୁବେଳେ ଭଜନ କରୁଥିଲେ ନା, ଶିବ ସତକୁ ସତ ତାଙ୍କ ଆଗରେ ଆବିର୍ଭାବ ହେଇଗଲେ। ହିରଣ୍ୟକଶିପୁ ତପସ୍ୟା ବହୁତ କରିଛନ୍ତି, ଗୋଟେ ଗୋଡ଼ରେ ମଧ୍ୟ ଛିଡ଼ା ହେଇଛନ୍ତି। ଦେଖିଦେଇକି ପ୍ରଭୁ ଖୁସି ହେଇଗଲେ, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, କହିଲେ ପ୍ରଭୁ ପ୍ରଭୁ। ଯେମିତି ଆମେ ଏଠି ଚନ୍ଦନେଶ୍ୱରରେ ଅଛି, ଆମେ କ'ଣ କହୁଥିଲେ? ଜୟ ଚନ୍ଦନେଶ୍ୱର କହୁଛେ କି ଚନ୍ଦନେଶ୍ୱରଙ୍କୁ ଡାକୁଛେ। ତ ସେଇଭଳି ଭାବରେ ସିଏ କ'ଣ କଲା ନା, ଶିବଙ୍କୁ ବହୁତ ପ୍ରାର୍ଥନା କରିକି ଆଜି ଶିବ ଆଗରେ ଆବିର୍ଭାବ ହେଇଛି। ଆଉ ରାକ୍ଷସଙ୍କର ଗୋଟେ ଗୁଣ ଜାଣିଥିବ, ମୋତେ ଅମର ବର ଦିଅ। ଭଗବାନ କହିଲେ, ଶିବ କହିଲେ କ'ଣ ତୁ ମୋତେ ବର ମାଗୁଛୁ ମାଗେ? ସେ କହିଲେ ମୋତେ ଅମର ବର ଦେଇଦିଅନ୍ତୁ। ଭଗବାନ କହିଲେ କ'ଣ ଅମର ବରଟା ନା କ'ଣ ବାଡ଼ିରେ ଫଳ ନା କ'ଣ, ମୁଁ ତୋତେ ମାଗିଲା ମାତ୍ରେ ଦେଇଦେବି, ଆଉ କ'ଣ ମାଗୁଛୁ ମାଗେ?
ସିଏ ଗଲା, ଏଇ ସୁଯୋଗ ଗୋଟେ ମିଳିଛି ନା। ଆମ ମନୁଷ୍ୟ କ'ଣ କରନ୍ତି ନା, ସୁଯୋଗ ଟିକେ ମିଳିଗଲା ମାତ୍ରକେ ଭଗବାନଙ୍କ ପାଖରୁ ସିଏ ସେଇଠୁ ଏମିତି କହିବ, ମୋତେ ଛିଙ୍କ ହେଉଛି, କାଶ ହେଉଛି, ତାକୁ ବି ପ୍ରଭୁ ମୋତେ ଭଲ କରିଦିଅନ୍ତୁ। ହଁ ନା ମୋତେ କହୁନାହାନ୍ତି? ସିଏ ହଁ କହିବ, ବଡ଼ କଥା କ'ଣ କହିବ, ସେ ଜାଣୁ ଜାଣୁ ଯେତେବେଳେ ଜାଣିବ, ଯେତେବେଳେ ସେ ଦେଖିବ ଯେ ମାଗିବା ପାଇଁ ମାଗଣାରେ ଯେତେବେଳେ ମାନେ ଇଏ ପଡ଼ିବ, ଯେଉଁ କୁହନ୍ତି ଆମର ଓଡ଼ିଆ ଲୋକ କଥାରେ ମାଗଣାରେ ମିଳେ ପିଚୁ ମଧ୍ୟ ମଣିଷ ଗିଳିଦେବ। ଯେତେବେଳେ ଭଗବାନ ଯାଇଛନ୍ତି, ପ୍ରଭୁ କ'ଣ ମାଗିବ? କହିଲା, ପ୍ରଭୁ ମୁଁ ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମୋତେ ମନୁଷ୍ୟ ମାରିପାରିବନି କି ମୋତେ ପଶୁପକ୍ଷୀ କେହି ମାରିପାରିବେନି। କହିଲେ ଠିକ୍ ଅଛି, ବର ମାଗି ନେଇଗଲେ। ବର ମାଗି ସାରିଲା ପରେ, ବର ଯେତେବେଳେ ମାଗି ସାରିଛନ୍ତି, ଭଗବାନ ମଧ୍ୟ ଶିବ କ'ଣ ବିଦାୟ ନେଲେ। ଆଉ ଏପଟେ କ'ଣ ହେଇଛି, ଯେତେବେଳେ ଜାଣିଛନ୍ତି ଯେ ହିରଣ୍ୟକଶିପୁ ରାଜ୍ୟରେ ନାହିଁ, ଦେବତାମାନେ ଆକ୍ରମଣ କରିଛନ୍ତି। ଦେବତାମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ତାର ଆକ୍ରମଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ତାଙ୍କର ପତ୍ନୀ କୟାଧୁଙ୍କୁ ମାରିଦେବେ, କାରଣ ଇଏ ଗର୍ଭରେ ଗୋଟିଏ ସନ୍ତାନ ବଢୁଛି। ଆଉ ଏ ସନ୍ତାନଟି ଇଏ ତ ରାକ୍ଷସ ମାନେ ରହିକି ଯାହା କରୁଛନ୍ତି, ଇଏ ଗୋଟେ ସନ୍ତାନ ଯେତେବେଳେ ଜନ୍ମ ହବ, ଇଏ ମଧ୍ୟ ଆହୁରି ଉପଦ୍ରବ କରିବ। ଏଇ ସମୟରେ ଆସିକି ଦେବର୍ଷି ନାରଦ ପହଞ୍ଚିକି ଦେବର୍ଷି ନାରଦ କହୁଛନ୍ତି, ରୁହ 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 ରୁହ, ତୁମେ କାହାକୁ ମାରିବା ପାଇଁ ଯାଉଛ କିରେ? ଆରେ ତୁମେ ମାଆକୁ ମାରିବ, ଏଇ ଯାହାଙ୍କ ଗର୍ଭରେ ବିଷ୍ଣୁଙ୍କର ଭକ୍ତ ବଢୁଛନ୍ତି। ତମେ ଜାଣିଛ କ'ଣ ହେଇଛି? କହିଲେ କ'ଣ ହେଇଛି ନା, ସିଏ ଯେତେବେଳେ ପ୍ରଥମ ହିରଣ୍ୟକଶିପୁ ଯାଇଥିଲା ତପସ୍ୟା କରିବା ପାଇଁ, ଗୋଟେ ଶୁକ ପକ୍ଷୀଟିଏ ବାରମ୍ବାର ଆସିକି କହିଥିଲା ନାରାୟଣ ନାରାୟଣ କହିଥିଲା। ଇୟାର ତ ନାରାୟଣଙ୍କ ପ୍ରତି ବଡ଼ ଶତ୍ରୁତା ଅଛି ନା, ସିଏ ସେଇଠୁ ପଳେଇ ଆସିଥିଲା। ପଳେଇ ଆସିଥିଲା ପରେ ରାତି ସାରା କେବଳ ସ୍ୱାମୀ ସ୍ତ୍ରୀ କେବଳ ନାରାୟଣଙ୍କର ଆଲୋଚନା, ନାରାୟଣଙ୍କର କଥା ଆଲୋଚନା କରିଥିଲେ। ଇଏ ସତସଙ୍ଗର ଫଳ। ଏବଂ ଏଇ ଯୋଉ ସନ୍ତାନଟି ମାନେ ଜନ୍ମ ହବ ନା, ସିଏ ହରି ଏବଂ ହର ଏମାନଙ୍କ ଭିତରେ ସମନ୍ୱୟତା ଆଣିବ। ବିଷ୍ଣୁ ଶିବ ଏ କେହି ଅଲଗା ନୁହନ୍ତି, ସେଇ ଭାବନା ଆଣିବ। ଇଏ ବିଷ୍ଣୁଙ୍କ ଜଣେ ପରମ ଭକ୍ତ ହବ। ଆଉ ଜାଣିଛ ବିଷ୍ଣୁଙ୍କ ପରମ ଭକ୍ତ ହେଲେ କ'ଣ ହବ? କହିଲେ ଆମେ ଜାଣିନୁ ନା। କହିଲେ କ'ଣ କରିବ? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସେ ଜଗତକୁ ପବିତ୍ର କରିପାରିବ। କାହିଁକି ନା ଭକ୍ତ କେବଳ ଜଗତ ପବିତ୍ର କ'ଣ ଖାଲି ଧରିବି, ମୁଁ କହିଲେ ଜପଜୋଲା ଧରିଦେବି, କ'ଣ ଆପେ ଆପେ ଜଗତ ପବିତ୍ର ହେଇଯିବି? ମୋତେ ଜପଜୋଲା ଧରିବାର ସହିତ ଭଗବାନ ଡାକିବାର ସହିତ ଭଗବାନ ପୁଣି କାର୍ଯ୍ୟ କରିବାର ଅଛି ନା, ଉତ୍ତରଦାୟିତା ଛୋଟ ଛୋଟ ପିଲାମାନଙ୍କୁ ଗଢ଼ିବାର ଅଛି, ଆମ ନିଜ ନିଜ ପିଲାମାନଙ୍କୁ ଗଢ଼ିବାର ଅଛି। ଯଦି ଆମେ କହିବା ଯେ ମୁଁ ତ ଘର ଭିତରେ ଅଛି, କେବଳ ପ୍ରଭୁଙ୍କର ନାମ ଡାକିଦେବି, ମୋ ପୁଅଟା ମଣିଷ ହେଇଯିବ କେମିତି? ମୋ ପୁଅକୁ ମୋ ଝିଅକୁ ଉତ୍ତମ ଶିକ୍ଷା ଦେବି, ଉତ୍ତମ ସଂସ୍କାର ଦେବି, ତାଙ୍କୁ ଭଲ କଥା ଭଲ ବାର୍ତ୍ତା ଶିଖେଇବି, ତାପରେ ଯାଇକି ଗୋଡ଼ ଗଢ଼ା ହବ ନା। ଆଉ ପାଠ ବେଳେ ପାଠ ପଢ଼ା ହବ, କାମ ବେଳେ କାମ କରାଯିବ, ଯଥା ସମୟରେ ଯଥା କାର୍ଯ୍ୟ କରିବା, ଇଏ ହେଉଛି ସବୁଠାରୁ ବଡ଼ ଦାୟିତ୍ୱ ପ୍ରତିଟି ଜୀବନ ପାଇଁ। ତେଣୁ ଏଠି ଆଜି ଧ୍ରୁବ ଯେତେବେଳେ ଛୋଟ ହେଇଥିଲେ, ସିଏ ମଧ୍ୟ ଭଗବାନଙ୍କୁ ଡାକିଥିଲେ। ଆଉ ଏଠି ଯେତେବେଳେ ଦେବର୍ଷି ନାରଦ ଦେବତାମାନଙ୍କୁ ବୁଝେଇ ଯାଇଛନ୍ତି, ସେ ଛୁଆଟି ଆଜି ସିଏ ସେ ଦେବର୍ଷି ନାରଦଙ୍କ ଆଶ୍ରମରେ ଛୁଆଟି ଜନ୍ମ ହେଇଯାଇଛି, ଯାହାଙ୍କର ନାମ ପ୍ରହ୍ଲାଦ ହେଇଯାଇଛି। ଆମକୁ ଅଳ୍ପ ସମୟରେ ବହୁତ କଥା କହିବାର ଅଛି ନା, 3 ଦିନ କଥା, ଏତେ ସମୟ କ'ଣ ଆମେ ପାଇପାରିବା? ଯେତେବେଳେ ଆସିକି ପହଞ୍ଚିଗଲେ କିଏ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଦେଖିଲେ ଯେ ତାଙ୍କ ରାଜ୍ୟକୁ ଅଧିକାର କରି ନିଆଯାଇଛି। ସେ କ୍ରୋଧାନ୍ୱିତ ହେଇକି ପୁଣି ଦେବତାମାନଙ୍କ ସହ ଯୁଦ୍ଧ କଲେ, ପୁଣି ଦେବତାମାନେ ହରେଇଲେ। ମୁଁ କହିଛି ଯେ ଦୁଃଖ ଆସିବ ପୁଣି ସୁଖ ଆସିବ, ଦୁଃଖ ଆସୁଥିବ ସୁଖ ଆସୁଥିବ। ଦୁଃଖରେ ଖ ରହିଛି, ସୁଖରେ ବି ଖ ରହିଛି। ଦୁଃଖ ବେଳେ ଆନନ୍ଦ ରହିଛି, ସୁଖ ବେଳେ ବି ଆନନ୍ଦ ରହିଛି।
କାହା ପାଇଁ? ଯେଉଁମାନେ ଭଗବାନଙ୍କୁ ଭଲ ପାଉଥାନ୍ତି। ଆଉ ଏହାର ଅର୍ଥ କ'ଣ? ଜଣେ ମରିଗଲା, ଆମେ କହିବା ଦୁଃଖ ବେଳେ ତ ଆନନ୍ଦ ହେଉଛି, ଆମେ ଆନନ୍ଦ କରିବା, ଏଇଟା କ'ଣ କଥା? ଆମେ କହିବା ଦୁଃଖ ବେଳେ ହସିବା, ଏଇଟା କ'ଣ କଥା? ନା, ସମସ୍ୟାକୁ ଆମେ ସାମ୍ନା କରିବାର ସାମର୍ଥ୍ୟ ଆମ ଭିତରେ କ'ଣ ହବ ନା ସୃଷ୍ଟି ହବ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜୀବନରେ ଗୁରୁ ଗ୍ରହଣ କରିଥାନ୍ତି। ଆଜି ଦେଖନ୍ତୁ, ମାତୃ ଗର୍ଭରେ ଥିବା ବେଳେ ପ୍ରହ୍ଲାଦ ତାଙ୍କର ଗୁରୁ କିଏ? ତାଙ୍କର ଗୁରୁ ହେଉଛନ୍ତି, ଆମେ କହିବା ଯେ ପରମ ଶୁକ୍ରାଚାର୍ଯ୍ୟ ନା, ତାଙ୍କର ଗୁରୁ ହେଉଛନ୍ତି ବାସ୍ତବରେ ଦେବର୍ଷି ନାରଦ। ମାତୃଗର୍ଭରେ ଥିଲାବେଳେ ମଧ୍ୟ ଦେବର୍ଷି ନାରଦ ତାଙ୍କୁ ବଞ୍ଚେଇଛନ୍ତି, ତାଙ୍କ ଆଶ୍ରମରେ ରଖିଛନ୍ତି। ଆଶ୍ରମ ରହିଲା ବେଳେ ଧ୍ରୁବ ସବୁ ମାନେ ପ୍ରହ୍ଲାଦ ସବୁବେଳେ କ'ଣ ଶୁଣିଥିବ? ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଏଠି ମଧ୍ୟ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସି ନପାରେ, ଆପଣ ଭାବରେ ଶୁଣିପାରନ୍ତି, କିନ୍ତୁ ଆଗାମୀ ଯୁବପିଢି ମାନଙ୍କ ଭିତରେ ଆସିବ ପ୍ରଶ୍ନ ଯେ ସେତେବେଳେ ସିନା ରାକ୍ଷସ ଥିଲା ବୋଲି ଦେବର୍ଷି ନାରଦ ନେଇଗଲେ, ଲକ୍ଷ୍ମୀ ନାରାୟଣ ନାମ ଚାଲିଲା, କ'ଣ ଏଇ ବର୍ତ୍ତମାନ ସମୟରେ ହେଲେ କେମିତି କ'ଣ ହବ? ନା, ବର୍ତ୍ତମାନ ମଧ୍ୟ ରାକ୍ଷସ ଅଛନ୍ତି, ବର୍ତ୍ତମାନ ମଧ୍ୟ କୂଟ କପଟ ସ୍ୱଭାବର ମଣିଷ ଅଛନ୍ତି। ଏଇ ପାରିବାରିକ ଜୀବନରେ ରହିକି ମଧ୍ୟ ଘରକୁ ଗୋଟେ ଗୃହସ୍ଥ ଆଶ୍ରମ ଭାବରେ, ଘରକୁ ଗୋଟେ ଆଶ୍ରମ ଭାବରେ ତିଆରି କରିଦିଅନ୍ତୁ, ରୋଷେଇ କରନ୍ତୁ, ଗୁହାଳ ଘରକୁ ଯାଆନ୍ତୁ ପଛେ, ଗାଈ ଗୋରୁଙ୍କର ସେବା କରନ୍ତୁ ପଛେ, ଲୁଗାପଟା ସଫା କରନ୍ତୁ ପଛେ, ଜମିକି ଯାଆନ୍ତୁ ପଛେ, କିନ୍ତୁ ସବୁବେଳେ ସେଇ ନାମକୁ ରଖିଥାନ୍ତୁ, ସେଇ ନାମକୁ ସବୁବେଳେ ସ୍ମରଣ କରିଥାନ୍ତୁ। କାହିଁକି କହୁଛି କହିଲେ ଦେଖିଆ, ଯାହାଙ୍କର ନାମ ଦ୍ୱାରା ଆମ ଜୀବନ ପବିତ୍ର ହେଇଯାଏ, ତାଙ୍କ ନାମକୁ ଆମେ ଭୁଲିବା କାହିଁକି? ଆମ ଜୀବନକୁ ଶୁଦ୍ଧ କରିବା ପାଇଁ ହେଲେ ନାମର ଆବଶ୍ୟକତା ରହିଛି। ତେଣୁ ଏ ନାମ ଦ୍ୱାରା, ଏଇ ଭାବ ଦ୍ୱାରା, ଏ ପ୍ରେମ ଦ୍ୱାରା ସିଏ କ'ଣ କରିଲେ? ପ୍ରହ୍ଲାଦ ସୁନ୍ଦର ଭାବରେ ନାମ କରିଲେ ପିଲାବେଳୁ। କାହିଁକି ନା ସେ ପରିବେଶ ଭିତରେ ରହିଲେ। ପରିବେଶ କୋଉଠି ନଥାଏ, ପରିବେଶକୁ ତିଆରି କରାଯାଏ। ବୋଲାନନ୍ଦ କବାର ଆଶ୍ରମଟିଏ ତିଆରି ହେଲା, ଜଣେ କି ସନ୍ଥ ରହିଲେ କି ସାଧୁ ରହିଲେ, ଆଶ୍ରମ ତିଆରି ହେଲା। ଏଠି କାଲି ଏଠି ମାନେ କିଛି ଦିନ ପୂର୍ବରୁ ଏଠି ଖାଲି ପଡ଼ିଥିଲା, ଆମେ ବସିଲେ, ସିଏ ଆୟୋଜନ କଲେ, ମାଇକି ମାନେ ଆଣିଲେ, ବସିଲେ, ଆମେ ଆସିଲେ, ପରିବେଶ ତିଆରି ହେଲା। ପରିବେଶ କୋଉଠି ନଥାଏ, ପରିବେଶ ତିଆରି କରାଯାଏ। ବୋଲାନନ୍ଦ କବାର ଆମେ କ'ଣ କହୁଛେ ନା ଆମ ପାରିବାରିକ ପରିବେଶ ଭଲ ନାହିଁ, ଇଏ ନାହିଁ। ପରିବେଶ ଭଲ ନଥାଉ, ଆମକୁ କ'ଣ କରିବା ପାଇଁ? ତିଆରି କରିବା ପାଇଁ ପଡ଼ିବ। ବୋଲାନନ୍ଦ କବାର ପରିବାର ଭିତରେ ଆମକୁ ନାମ ପ୍ରେମରେ ଆମକୁ ହଜେଇବା ପାଇଁ ପଡ଼ିବ। ଯେତେବେଳେ ଜାଣିଲେ ଅସୁରମାନ ଆଜି ସବୁ ଦେବତାମାନଙ୍କୁ ମାନେ ବିତାଡ଼ିତ କରିଦେଲେ, ପୁଣି ତ୍ରିଭୁବନକୁ ଅଧିକାର କଲେ ହିରଣ୍ୟକଶିପ, ଏବଂ ତାପରେ ତାଙ୍କ ପୁଅ ଆସିକି ତାଙ୍କ ପତ୍ନୀ ଖୋଜିଲେ, କୁଆଡ଼େ ଯାଇଛି ନା ଦେବର୍ଷି ନାରଦଙ୍କ ଆଶ୍ରମରେ ଅଛି। ଦେବର୍ଷି ନାରଦଙ୍କ ସହିତ ତାଙ୍କର ମାନେ ଯେଉଁ ହିରଣ୍ୟକଶିପୁଙ୍କର ପତ୍ନୀ ଏବଂ ପୁଅ ପ୍ରହ୍ଲାଦ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ପରେ ପୁଅକୁ ଦେଖିକି ମୁଣ୍ଡରେ ହାତ ମାରି କହୁଛନ୍ତି, ବା କେଡ଼େ ସୁନ୍ଦର ପୁଅଟି ମୋର ହେଇଛି। ପୁଅଟାକୁ ଯେତେବେଳେ ମୁଣ୍ଡରେ ହାତ ମାରି ହେଉଛନ୍ତି, ପୁଅ କହିଲେ, ବାପା ଧନ, ଆଶ୍ରମରେ ରହିଥିଲୁ, ତୁ କ'ଣ ଶିଖିଲୁ? ସେ କହୁଛନ୍ତି, ଶ୍ରୀମନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
କହିଲେ ତାହେଲେ ଏଇଆ ଶିଖିଛୁ? କହିଲେ ଆରେ ମୋର ଯିଏ ଶତ୍ରୁ ତୁ ତା ନାମ ମୁଁ ଡାକୁଛୁ ତୁ? ଆରେ ନାରାୟଣ ମୋର ପରମ, ତାରି ପାଇଁ ମୁଁ ଯାଇକି ତପସ୍ୟା କରିଛି, ତାରି ପାଇଁ ମୁଁ ଇଏ କରିଛି। କହିଲେ ନା ନା ନା। ଡାକିଲେ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଶିଷ୍ୟ ମାନେ ଦୁଇ ପୁତ୍ର ଥିଲେ, ଯାହାଙ୍କର ନାମ ଷଣ୍ଡ ଅମରକ, ତାଙ୍କ ହାତରେ ପଠେଇଦେଲେ। କହିଲେ ତାକୁ ନେଇକି ଭଲ କରି ପଢ଼ାଅ, ଯେମିତି ସିଏ କେତେବେଳେ ଆଉ ନାରାୟଣ ନାମ କହିବ ନାହିଁ, ହରିଙ୍କର ନାମ କହିବ ନାହିଁ। ସିଏ କହିବନି, ହରିଙ୍କର ନାମ ଯେମିତି ନ ନେବ ସିଏ, ନହେଲେ ସେ ପ୍ରତିଟି କ୍ଷଣରେ କହୁଛି। କ'ଣ ତୁ କହୁଛୁ କହିଲୁ ଆଉଥରେ? କହିଲା ହରି ଭରସା ହରି ଭରସା ହରି ଭରସା ଓ
ହରି ଭରସା ହରି ଭରସା ହରି ଭରସା
ହରି ଭରସା ହରି ଭରସା ହରି ଭରସା
ହରି ଭରସା ହରି ଭରସା ହରି ଭରସା
ହରି ଭରସା ହରି ଭରସା ହରି ଭରସା ଓ
ହରି ଭରସା ହରି ଭରସା ହରି ଭରସା।
ଇଏ ହରିଙ୍କୁ ତ ମୁଁ ଭରସା କରିଛି, ମୁଁ ଆଉ କ'ଣ କରିବି? ମୁଁ ସେ ହରିଙ୍କୁ ଭରସା କରୁଛି। କହିଲେ ନା, ଜଲ୍ଦି ଏକୁ ଜଲ୍ଦି ଜଲ୍ଦି ନେଇଯାଅ, ଆଶ୍ରମକୁ ନେଇଯାଅ। ତାକୁ ଆଶ୍ରମ ନେଇଗଲେ, ଛୋଟ ଛୋଟ ଆଶ୍ରମ ନେଇକି ଗଲେ ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ ଆଶ୍ରମ ଗଲେ। ଆଶ୍ରମଟା ବହୁତ ମାନେ ଗୋଟେ ରାଜାଙ୍କର ରାଜନୀତି ଶିକ୍ଷା ଦିଆହବ। କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଗୋଟିଏ ଯଦି ଥିବ ଗୁଟୁକା ଖାଇବା ପିଲା କିମ୍ବା ମଦ ଖାଇବା ପିଲା କିମ୍ବା ପାନ ଖାଉଥିବା ପିଲା, ସେ ଚତୁଃପାର୍ଶ୍ୱରେ ଯେଉଁମାନଙ୍କୁ ଥିବେ ନା ମାଗଣାରେ ପାନ ଯାଚିବେ, ତାଙ୍କୁ ମାଗିବ, ଦେଖା ଏତେ ତ ପାନ ଖାଉଛ କିମ୍ବା ଏତେ ଗୁଟୁକା ଖାଉଛ, ଦେଖିବା ମୋତେ ଟଙ୍କା 20-30 ହଜାର ଖଣ୍ଡେ ଦେଲ, ହଁ ମୁଁ ଦେଇପାରିବିନି। କିନ୍ତୁ ଆପଣ ମାଗିବେ ଯଦି ପାନ ପ୍ରତିଦିନ ଗୋଟେ ଲେଖା, ସେ କିନ୍ତୁ ଆନନ୍ଦରେ ଦେଇପାରିବେ। ଗୁଟୁକା ମାଗିଲେ ଦେଇପାରିବେ, ମଦ ମାଗିଲେ ମଧ୍ୟ ଦେଇପାରିବେ ମାଗଣାରେ। କିନ୍ତୁ ଆପଣମାନଙ୍କୁ ଡାଲି ଚାଉଳ ମଧ୍ୟ କେହି ମାଗଣାରେ ଦେଇପାରିବେନି। ବୋଲ ଆନନ୍ଦ ଏକବାର। ଇଏ ସେଇ ସମୟରେ କିନ୍ତୁ ଗୋଟେ ଭଲ ପିଲାଟେ କ'ଣ କରିବ? ବାଧା ବିଘ୍ନ ଆସୁ କି ଯାହା ଆସୁ ମଧ୍ୟ, ସିଏ ଯେଉଁ ଭଗବତ କଥା ଜାଣିଥିବ, ଗୁରୁଙ୍କର କଥା ଜାଣିଥିବ, ସିଏ ସମସ୍ତଙ୍କୁ ସେଇ କଥା କ'ଣ କରିବ? କହିବ। ମନେ ନଥିବ, ସମସ୍ତଙ୍କୁ ସେଇ କଥା ହିଁ କହିବ। ତମେ ଏଇ କଥା ଜାଣ, ଏଇ କଥା କର। ଇଏ ପ୍ରହ୍ଲାଦ ତ ଭଗବାନଙ୍କ କଥା ଜାଣିଛି। ଆପଣ ବସିପାରୁନାହାନ୍ତି ତଳେ ଟିକେ, ଆପଣ ଚେୟାର ବସୁନାହାନ୍ତି, ଯଦି ବସି ପାରୁନାହାନ୍ତି କିଛି ନାହିଁ, ଚଳିବ, ଚେୟାର ବସନ୍ତୁ ଚଳିବ। ସେ ସବୁ ଯେତେବେଳେ ଏଇ କଥା କହିଛନ୍ତି ନା, ପ୍ରିୟ ସଜ୍ଜନ ଦେଖନ୍ତୁ, ସିଏ ସବୁ ଛୋଟ ଛୁଆଙ୍କ ପାଖରେ ଯାଇ କହୁଛି, କହିଲେ ଜାଣିଛ ନା, ଧନ ବୋଲିୟ ମାନେ ଘର ବୋଲି ଅର୍ଜିଛୁ ଯେତେକ ଧନ। ଇଏ ସବୁ ଯେତେବେଳେ ପଢ଼ିଲା, ଯେତେବେଳେ ତାଙ୍କ କଥାରେ କହୁଛି, ଇଏ ତୁ ଯେତେ ଧନ ବୋଲି ଅର୍ଜିଛୁ, ଯେତେ ବୋଲି ତୁ ଭାବିଛୁ ନା, ଇଏ ସବୁ ମିଥ୍ୟାରେ ବାପା। ତାଙ୍କୁ ଯାଇ ଭଗବାନ ନାମ ହେଉଛି ଚିର ସତ୍ୟ, ତମେ ସବୁ ଭଗବାନ ନାମ ନିଅ। ଇଏ ସବୁ ପିଲାମାନେ ତା କଥାରେ ପଡ଼ିକି, ଯେଉଁମାନେ ସେଇ ଭାବର ସାଙ୍ଗ ପିଲା ହେଇଛନ୍ତି, ଯେଉଁମାନେ ନୁହନ୍ତି, ସେମାନେ କ'ଣ କରିବେ ନା ସତସଙ୍ଗରେ ଆସିକି ବସିପାରିବେ? କହିବେ କ'ଣ ହେଉଛି ଆମର, କ'ଣ ହେଉଛି, ସେ ବସିପାରିବେନି। ତାଙ୍କୁ ବସିବାକୁ ବଡ଼ ବିଷାକ୍ତ ଲାଗିବ ପୁରା, ତାଙ୍କୁ ବିଷାକ୍ତ ଲାଗିବ। ଆଉ ଯେଉଁମାନେ ସତସଙ୍ଗରେ ବସିବା କଥା, ପାରିବାରିକ ଜୀବନରେ ଯେତେ ବିଶୃଙ୍ଖଳା ହେଇଥାଉ, ଯେତେ କଷ୍ଟ, ଯେତେ ଯିଏ ଯାହା କୁହନ୍ତୁ, ସିଏ ନିଶ୍ଚିତ ଭାବରେ ଆସିକି ବସିବେ ଏବଂ ସତସଙ୍ଗର କଥାକୁ କ'ଣ କରିବେ ନା ଶ୍ରବଣ କରିବେ। ତେଣୁକରି ଯେତେବେଳେ ପୁଅକୁ ଆଣି ବସିଲେ, ବାରମ୍ବାର ଗୋଟେ ପରେ ଗୋଟେ ଦୁର୍ଘଟଣା ପଡ଼ିଲା, ତାଙ୍କୁ ଜଳରେ ନେଇକି କେତେବେଳେ ଫୋପାଡ଼ି ଦେଲେ, କେତେବେଳେ ଅଗ୍ନି ନେଇ ଫୋପାଡ଼ି ଦେଲେ, ସବୁ କଥା ହେଲା, କିନ୍ତୁ ଭଗବାନଙ୍କୁ ସିଏ ଭୁଲି ନାହାନ୍ତି। ଶେଷରେ ପିତା ହିରଣ୍ୟକଶିପୁ କହିଲେ, ଭଗବାନ କୋଉଠି ଅଛନ୍ତି ଦେଖିବା, ତୁ କହିଲୁ, ତୁ ତ କୋଉ ସବୁଠି ଅଛନ୍ତି। କହିଲେ ହଁ, ସବୁଠି ଅଛନ୍ତି। ହିରଣ୍ୟକଶିପୁ ଜାଣିଛନ୍ତି ଭଗବାନ ଏଠି ଅଛନ୍ତି, ନହେଲେ କାହିଁ ଶତ୍ରୁତା କରିବେ? ଯିଏ ନାହିଁ ତାଙ୍କ ସହିତ କିଏ ଶତ୍ରୁତା କରିବ କି? ଆପଣ ମୋତେ କୁହନ୍ତୁ। ଜଣେ ଅଛି ବୋଲି ଶତ୍ରୁତା କରୁଛି ନା ଆଉ। ସେ ଜାଣିଛି ଭଗବାନ ଏଇଠି ଅଛନ୍ତି, ଫଟୋରେ ଅଛନ୍ତି, ମୂର୍ତ୍ତିରେ ଅଛନ୍ତି, ସବୁଠି ଅଛନ୍ତି। କିନ୍ତୁ ଇଏ କ'ଣ ସବୁଠି କହୁଛନ୍ତି, ସ୍ତମ୍ଭ ଭିତରେ ଅଛି କି? ମାନେ ଏହାର ଅର୍ଥ ଆପଣମାନେ ଜାଣନ୍ତୁ, ମାନେ ପ୍ରହ୍ଲାଦଙ୍କୁ ତା ପିତା ମାନେ ବାପା ଜାଣିଛି ଯେ ସବୁ ଜାଗାରେ ଅଛି, ଜାଣିନି। ପୁଅକୁ ଜାଣିଛି କ'ଣ ଭଗବାନ ସବୁ ଜାଗାରେ ଅଛନ୍ତି। ବାପା ଜାଣିଛି ଭଗବାନ ଅଛନ୍ତି, ମୂର୍ତ୍ତି ଭିତରେ ଅଛନ୍ତି କିମ୍ବା ଏଇ ଜାଗାରେ ଅଛନ୍ତି, କିନ୍ତୁ କ'ଣ ଜଡ଼ ପଦାର୍ଥ ଭିତରେ କ'ଣ ଅଛନ୍ତି? ସେ ପୁଅକୁ ପଚାରୁଛନ୍ତି, ପୁଅକୁ ଯେ ପଚାରୁଛନ୍ତି, ଦେଖିଆ ତୁ କହିଲେ ଖୁଣ୍ଟ ଭିତରେ ଅଛନ୍ତି, ଏ ସ୍ତମ୍ଭ ଭିତରେ? କହିଲା ହଁ, ଏଇ ସ୍ତମ୍ଭ ଭିତରେ ଅଛନ୍ତି। ବାଡ଼େଇ ଦେଲା ଏକାଥରେ, ଢୋକିଆ ବାଡ଼େଇ ଦେଲା, ତା ଭିତରୁ କ'ଣ ବାହାରିଲା? ନୃସିଂହ ବାହାରିଲେ। ନୃସିଂହ ତ ବାହାରିଲେ, ଦେଖିକି ତାଙ୍କୁ ଭୟଭୀତ ହେଲେ। କାହିଁକି ନା ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତଂ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ସିଏ ନୃସିଂହଙ୍କୁ ଆପଣ ଜାଣିଥିବେ, ଆଗରୁ ଘର ଯେଉଁ ଥିଲା ମାଟି ଘର ଥିଲା, ସେ ମାଟି ଘରେ ଗୋଟେ ସ୍ତମ୍ଭ ରଖା ହେଇଥାଏ, ନୃସିଂହଙ୍କୁ ତାଙ୍କୁ ସେଠି ପୂଜା କରାଯାଏ ପ୍ରତି ଘରମାନଙ୍କ ଆଗରୁ। ବର୍ତ୍ତମାନ କୋଠା ଘର ହେଇଗଲାଣି, କିନ୍ତୁ ଯେତେବେଳେ ଥିଲା ପୂଜା କରାଯାଉଥିଲା। ଆମକୁ ଗୋଟେ ସୁଯୋଗ ମିଳିଛି, ଆମେ ସେଇ କଥାକୁ ଶ୍ରବଣ କରୁଛୁ। ଇଏ ହେଉଛି ଆମ ପାଇଁ ଗୋଟେ ସୁଯୋଗ। ଜୀବନରେ ଯଦି ଆସିଛି ସୁଯୋଗ, ହରାଅ ନା ବାବୁ ସେଇ ସୌଭାଗ୍ୟ। ସୁଯୋଗ ହାରିଲେ ଆସଇ ଦୁର୍ଯୋଗ। ତେଣୁକରି ଏ ସୌଭାଗ୍ୟକୁ ଆମକୁ ଛାଡ଼ିବା ଉଚିତ ନୁହଁ। ମୁଁ କ'ଣ ପ୍ରବଚନ ଦେଲା ଭଳିଆ କହୁଛି? ମୁଁ କେମିତି କହୁଛି? ଆପଣମାନେ ଯେମିତି ବୁଝିପାରିବେ, ଆପଣମାନେ ଯେମିତି ମନେ ରଖିପାରିବେ। କାରଣ ଭାଗବତ କିଏ ନ ଜାଣିଛି ମୋତେ କହିଲେ ଦେଖିବା। ଗାଁ ଗାଁରେ ଘରେ ଘରେ ସମସ୍ତେ ଜାଣିଛନ୍ତି। ଆଉ ଏଇଠି ଆପଣମାନେ ଯେଉଁମାନେ ବସିଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଜାଣିଛନ୍ତି ବୋଲି ପରା ଆସିଛନ୍ତି। ଯେଉଁ ଲୋକଟି ନ ଜାଣିଥିବ ସେ କେବେ ଆସିବନି। ବର୍ତ୍ତମାନ କହିବେ ଆସନ୍ତୁ ଆମେ ଏଠି ନିଶାମୁକ୍ତ କରିବା, ଆପଣମାନେ ଯଦି 10 ଜଣ ତା ଭିତରେ ବାହାରିବେ, 10 ଜଣ ବାହାରିବେ, ସେ କହିବ ତ ମୁଁ ନିଶା ଖାଉଛି, ମୁଁ କାହିଁ ସେଠି ଯିବି କାହିଁକି? ଆଉ 10 ଜଣ ବାହାରିବେ, ମୁଁ ତ ନିଶା ଖାଉନି, ମୁଁ କାହିଁ ଯିବି କାହିଁକି? ହଁ ନା ମୋତେ କୁହନ୍ତୁ। କିନ୍ତୁ ଏଠି ଯେଉଁମାନେ ହରିଙ୍କୁ ଭଲ ପାଆନ୍ତି, ଗୁରୁଙ୍କୁ ଭଲ ପାଆନ୍ତି, ସେଇମାନେ ଆସନ୍ତି। ଆଉ ଦେବର୍ଷି ନାରଦ ତ ନାରଦଙ୍କ ଭଳି ଯେଉଁ ଗୁରୁ ଯିଏ ମିଳିଯାଇଛନ୍ତି, ସେ ଛୋଟ ଛୁଆଟେ ହେଇଥିଲେ ମଧ୍ୟ ତାଙ୍କ ଜୀବନ ପାଇଁ ଉତ୍ତମ ମାର୍ଗ ଅଛି। ତେଣୁକରି ଆପଣଙ୍କ ଜୀବନରେ ଗୁରୁ ଗ୍ରହଣ କରିବେ, ନିଜ ପିଲାମାନଙ୍କୁ ଗୁରୁ ଗ୍ରହଣ କରାଇବେ, ଇଏ ଏ କଥାକୁ ମନେ ରଖନ୍ତୁ। ଆଉ ଘରେ ଗୋଟିଏ ଶିଶୁ ଅନନ୍ତଙ୍କର ବିଗ୍ରହଟି ରଖିବେ। ଘର ଭିତରେ ଯେଉଁ ମାନେ ରିଷ୍ଟାରିଷ୍ଟ ରହୁଛି, ଭୂତ ପ୍ରେତର ଭୟ ଠାରୁ ଆରମ୍ଭ କରିକି ପାରିବାରିକ ବିଶୃଙ୍ଖଳା ରହୁଛି ନା, ଶିଶୁ ଅନନ୍ତଙ୍କୁ ଯେଉଁମାନେ ପୂଜା କରିବେ ସେ ହେଉଛନ୍ତି ସମନ୍ୱୟର ଠାକୁର। ନୃସିଂହ, ରାମ, ଜଗନ୍ନାଥ, କୃଷ୍ଣ, ଚୈତନ୍ୟ, ହୃଦୟରେ ଶିବ ଅଛନ୍ତି। ଇଏ ସମନ୍ୱୟ ମୂର୍ତ୍ତିରେ ତାର ପାଦ ପାଖରେ ମାନେ ତଳେ ହିଁ ରହିଛନ୍ତି କିଏ? ନବଗ୍ରହ ହୋଇଛନ୍ତି। ସର୍ବଗ୍ରହ ରିଷ୍ଟ ମଧ୍ୟ କଟିଯିବ ବୋଲି ଦେଖବାର। ତେଣୁକରି ଶିଶୁ ଅନନ୍ତଙ୍କ ବିଗ୍ରହ ମଧ୍ୟ ଗୋଟିଏ ଗୋଟିଏ ଘରେ ରଖିବ, ପୂଜା କରିବ। ଇଏ ଗୋଟେ ସମନ୍ୱୟର ଭାବର କଥା। ତେଣୁକରି ଶିଶୁ ଅନନ୍ତ ବିଗ୍ରହ ନବ, ପୂଜା କରିବ, ଫୁଲ ଦିଅ ନ ଦିଅ, କିନ୍ତୁ ସୁମନ ରୂପକ ଫୁଲ ତାଙ୍କ ପାଦ ତଳେ ଦେଇଦିଅ। ତେଣୁ ଯେତେବେଳେ ସେଇଠୁ ନୃସିଂହ ଆବିର୍ଭାବ ହେଇଗଲେ ନା, ନୃସିଂହକୁ ଦେଖିକି ସିଏ ପୁରା କ'ଣ ଭୟଭୀତ ହେଇଗଲେ। ଆଉ ପୁରା ଧୀରେ ଧୀରେ ସେ ଯାଉଛନ୍ତି। ସେ ତ କହିଛନ୍ତି ଘରେ ମରିବିନି, ବାହାରେ ମରିବିନି, ଦୁଆର ବନ୍ଧ ପାଖକୁ ଗଲେ, ଦିନରେ ମରିବି, ରାତିରେ ମରିବିନି। ଏକ ଯେ ସନ୍ଧ୍ୟା ମାନେ ଆସୁଛି, ଦିନ ଯାଉଛି, ଏଇ ସମୟରେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ କ'ଣ କଲେ ନା, ତାଙ୍କୁ ମାରି ନାହାନ୍ତି। କ'ଣ କ'ଣ ହୃଦି କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି।
ହୃଦି କନ୍ଦର ତାମସ, ଇଏ ତାମସ ଭାବନା ରହିଛନ୍ତି, ଇଏ ସବୁ କ'ଣ କଲେ ନା ତାଙ୍କୁ ସବୁ ନଷ୍ଟ କରିଦେଲେ। ନଷ୍ଟ କରି କୋଉଠି ରଖିଛନ୍ତି? କୋଳରେ ରଖିଛନ୍ତି। ଭଗବାନ କହୁଛନ୍ତି ପ୍ରହ୍ଲାଦଙ୍କୁ, ହେ ପ୍ରହ୍ଲାଦ, ତୁମେ ମୋତେ କେତେ ଭଲ ପାଇଛ, କେତେ ସ୍ନେହ, କେତେ ଆଦର ଦିଅ, ତୁମେ କ'ଣ ମାଗୁଛ ମାଗ। ହେଲେ ପ୍ରଭୁ ମୁଁ କ'ଣ ମାଗିବି? ମଣିଷ ଘର ଦ୍ୱାର ଧନ ସମ୍ପତ୍ତି ଛାଡ଼ିକି ଯାଏ ପରା ଆପଣଙ୍କୁ ପାଇବା ପାଇଁ। ମୁଁ ସବୁ ଭିତରେ ଆପଣଙ୍କୁ ପାଇପାରିଛି, ଆଉ ତାଠାରୁ କ'ଣ ଦରକାର ଅଛି? ଯଦି ଦେବାର ଅଛି ଦେବେ, କିନ୍ତୁ ଗୋଟିଏ ମୋର ପ୍ରଶ୍ନ, ଯଦି ମୁଁ ମୋର ପିତା ଯଦି ଜଣେ ରାକ୍ଷସ ବୋଲି ଆପଣ କହୁଛନ୍ତି, ତାହେଲେ ମୁଁ କେମିତି ଆପଣଙ୍କର ଭକ୍ତ ହେଲି? ମୋ ପିତାଙ୍କୁ ମଧ୍ୟ ଆପଣ କୋଳରେ ପୁତ୍ର ଭଳି ଆପଣ ସବୁବେଳେ କୋଳରେ ତାଙ୍କୁ ଶୁଆଇଥାନ୍ତୁ, ସିଏ ମଧ୍ୟ ଆପଣଙ୍କର ଜଣେ ଭକ୍ତ। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଏଠି ହରିହରଙ୍କର, ଏଠି ଭଗବାନ ନୃସିଂହ କୋଉ ଅବତାର ହେଇଥିଲେ? ନୃସିଂହ ମାନେ ପଶୁପତି କିଏ? ଶିବ। ଏଠି ନାରାୟଣ ଶିବଙ୍କର ରୂପ ହେଇଛନ୍ତି। ଏଠି ସବୁର ରୂପ ମାନେ ନୃସିଂହଙ୍କ ତାଙ୍କର ହାତ ଗୁଡ଼ିକ ମଣିଷ ମାନେ ପଶୁ ଭଳି ହେଇଛି, ମୁହଁଟି ମାନେ ସିଂହ ଭଳି ହେଇଛି, ଦେହଟି ହେଇଛି ମଣିଷ ଭଳି। ଏଇଭଳି ଭାବରେ ମାନେ ନର ନାରାୟଣ ହରିହର ଇଏ ସମନ୍ୱୟର ଗୋଟିଏ ଚିନ୍ତାଧାରା ଆମ ଜୀବନ ପାଇଁ ଆସିଗଲା। ତୁମେ କାହାକୁ ଅଲଗା ନ ଭାବିକି, ଏକୁ ତାକୁ ଛୋଟ କରି ନ କରିକି, ଆମେ କହିବା ଆମେ କୃଷ୍ଣଙ୍କର ଭକ୍ତ ନା ରାମଙ୍କୁ ଡାକିପାରିବାନି। ଆମେ ରାମ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ନାମ କଲା ପରେ ପରେ ଆମେ ତାପରେ କ'ଣ କହୁଛେ? ରାମଙ୍କର ନାଁ କରୁଛେ। ରାମ ଯିଏ କୃଷ୍ଣ ସିଏ। ହଁ ନା ମଧ୍ୟ କହୁନାହାନ୍ତି, ରାମ ଯିଏ ସିଏ କୃଷ୍ଣ ମଧ୍ୟ ସିଏ। କୃଷ୍ଣ ସୁନ୍ଦର ଭାବରେ ଜୀବନକୁ ହସି ହସି ଯେତେ ଦୁଃଖ ଆସିଲେ କହିଲେ ଦୁଃଖ ବେଳେ ଯେତେ ଦୁଃଖ ଆସୁ ହସ, ଯେତେ ସୁଖ ଆସିଥିଲେ ମଧ୍ୟ ସେ ସୁଖକୁ ପ୍ରଚ୍ଛଦ ପଟରେ ପକେଇକି ସେ ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖିଛନ୍ତି ରାମ। ଆମକୁ ଏ ସମସ୍ତେ ଆମକୁ ଶିକ୍ଷା ଦେଇଛନ୍ତି, ଦୀକ୍ଷା ଦେଇଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେକୌଣସି ମନ୍ଦିର ଯିବେ, ନୃସିଂହ ମନ୍ଦିରକୁ ଯେତେବେଳେ ଫୁଲଟିଏ ନୃସିଂହଙ୍କ ମୁଣ୍ଡରେ ପଡ଼ୁଛି, ସିଏ ଆଜି ମଧ୍ୟ ହିରଣ୍ୟକଶ୍ୟପଙ୍କର ତାଙ୍କ ଉପରେ ମଧ୍ୟ ପଡ଼ୁଛି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଆମେ କଥାକୁ ଆଉ ଅଧିକ ଲମ୍ବେଇବାନି। ଏଇ ଭକ୍ତ ଭଗବାନଙ୍କର ସମ୍ପର୍କଟି ବୃତ୍ରାସୁର ଆଜି ସେଇ ଅସ୍ତ୍ର ମାନେ ଦଧିଚିଙ୍କର ଯୋଉ ଅସ୍ଥି, ସେଇ ଅସ୍ଥି ଭିତରେ ଭଗବାନ ନାରାୟଣ ଅଛନ୍ତି। ତେଣୁକରି ଆମ ଜୀବନ ଯେତେବେଳେ ଅନ୍ୟର ପରୋପକାର ପାଇଁ ଲାଗିବ ନା, ସେତେବେଳେ ଆମ ଶରୀରରେ କିଏ ବସିବେ? ନାରାୟଣ ବସିବେ ବୋଲେ ଆନନ୍ଦ କବାର। ଆଉ ସେ ଅସ୍ତ୍ରକୁ ଯେତେବେଳେ ମାରିବା ପାଇଁ ଯାଉଛନ୍ତି, ହାତ ଯୋଡୁଛନ୍ତି, ଅସ୍ତ୍ର ମାରିଲେ ଏବଂ ତାଙ୍କର କାହାର ମୃତ୍ୟୁ ଘଟିଗଲା? ଏଠି ବୃତ୍ରାସୁରଙ୍କର ମୃତ୍ୟୁ ଘଟିଗଲା। ତେଣୁ ପ୍ରିୟ ସଜ୍ଜନ, ଭକ୍ତ ଭଗବାନଙ୍କର ସମ୍ପର୍କ ସବୁବେଳେ ଏଇଭଳି ନିବିଡ଼ ଏବଂ ଭକ୍ତ ସବୁବେଳେ ଶେଷ ସମୟରେ କାହିଁକି ଏବେଠାରୁ ଆମେ ସେଇ ଭଗବାନଙ୍କର ନାମ ନେବା, ତାଙ୍କୁ ଭଲ ପାଇବା, ଗୁରୁଙ୍କୁ ଗ୍ରହଣ କରିବା, ନିଶା ମଦ୍ୟ ମାଦକତା ଠାରୁ ମୁକ୍ତ ରହିବା ଏବଂ ଆମ ପରିବାରକୁ ଗଢ଼ିବା ଏବଂ ଆମ ପରିବାରକୁ ଗଢ଼ିବା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ତେଣୁ ପ୍ରିୟ ସଜ୍ଜନ, କଥାକୁ ବଢ଼େଇବାନି, କଥାକୁ ଏଇଠି ରଖିବା ଏବଂ ଆମେ ପୁଣି ଆଉ କେତେ ଆପଣଙ୍କ ସହିତ ଭେଟ ହେବ। ସମୟ ବହୁତ ହେଇଗଲାଣି, ମୁଁ ସେଇ କଥା ଭିତରେ ବହୁତ କଥା ଆଲୋଚନା କଲି, କାହିଁକି ନା ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ବହୁତ କଥା ଶୁଣେଇବାର ଥିଲା। ହଉ, ଆପଣମାନେ ମୂଲ୍ୟବାନ ସମୟ ଦେଇଛନ୍ତି, ଆନନ୍ଦରେ ଭାବରେ ଆପଣ ଛିଡ଼ା ହେଇଯାଆନ୍ତୁ। ଆମେ ସେଇ ନାମ କରିବା, ସେଇ ନାମ ପ୍ରେମ ଭାବରେ ଯେଉଁମାନେ ଚାହିଁବେ ଗୁରୁମନ୍ତ୍ର ଗ୍ରହଣ କରିବେ, ଯେଉଁମାନେ ଚାହୁଁଥିବେ ଗୁରୁମନ୍ତ୍ର ଗ୍ରହଣ କରିବା ପାଇଁ କିଛି ଦେବା ପାଇଁ ପଡ଼ିବନି, ଆପଣ ଯାହା ଶ୍ରଦ୍ଧାରେ ଆଣିବେ, ଇଏ ହେଉଛି ଆପଣଙ୍କର କର୍ମ, ଆପଣଙ୍କର ଧର୍ମ। କିନ୍ତୁ ଗୁରୁମନ୍ତ୍ର ଗ୍ରହଣ କରିବେ, କିଛି ଦେବା ପାଇଁ ପଡ଼ିବ ନାହିଁ, କିଛି ନିୟମ ମଧ୍ୟ କିଛି ନାହିଁ। ସବୁଦିନ ଯେମିତି ଖାଉଛନ୍ତି ପିଉଛନ୍ତି, ଯେମିତି ସବୁଦିନ ଚଳିବା ଭଳି ଚଳିବେ। ଆଉ ଯାହାଙ୍କୁ ସମସ୍ତଙ୍କ ପାଇଁ କ'ଣ କ'ଣ ଟିକେ ପ୍ରସାଦ ହେଇଛି, ସମସ୍ତେ ଟିକେ ପ୍ରସାଦ ପାଇକି ଟିକେ ଯିବେ। ଆଉ ଶିଶୁନନ୍ଦ ଆଶ୍ରମ ଜଗତସିଂହପୁର ଅରିଲ, ସେଠି ମଧ୍ୟ ଆପଣ ଯିବେ, ଦର୍ଶନ କରିବେ। ଗୁରୁ ଗୋବିନ୍ଦଙ୍କର ନାମକୁ, ଗୁରୁ ଗୋବିନ୍ଦଙ୍କର କୀର୍ତ୍ତନକୁ ପରିବାର ଭିତରେ ଆଣନ୍ତୁ, କାହିଁକି ନା ଏ ଦେହ ଆଜି ଅଛି କାଲି ମଧ୍ୟ ନଥିବ। ଆପଣ ଆନନ୍ଦରେ ପ୍ରେମରେ ଏଥର ଆମେ ଟିକେ ଆନନ୍ଦ କରିବା। ହରେ।
ଆଚ୍ଛା, ଠିକ ଅଛି। କିଏ ଆମେ ଗୋଟେ ବଡ଼ ସୁଯୋଗ ପାଇପାରିଛେ, ଏଠି ଜଣେ କେହି ଆୟୋଜନ କରିଛି ବୋଲି। ତେଣୁକରି ରବି ଭାଇ ଏବଂ ତାଙ୍କର ପିତା ଏମାନେ, ମୁଁ ଆସିନଥାନ୍ତି କାର୍ତ୍ତିକ ମାସ ତ ଆଶ୍ରମରୁ ଆସିବିନି, କାର୍ତ୍ତିକ ମାସରେ ଆମେ ଟିକେ କାର୍ଯ୍ୟକ୍ରମ ଆଶ୍ରମ ରହେ, କିନ୍ତୁ ଯାହା ହଉ ଆଉ ସତ୍ସଙ୍ଗର କଥା, ସିଏ ଯେତେବେଳେ ବାବାଙ୍କ କତିରେ କହିଲେ ବାବା ଟିକେ ଗୋପାଳ ଭାଇ ଟିକେ ଯିବେ, ଟିକେ ଆମ ଗାଁକୁ ଟିକେ ଯିବେ, ତ ସିଏ ପରିଶ୍ରମ କରିକି ଅର୍ଥ, ଯେଉଁମାନେ ଅର୍ଥ ଖର୍ଚ୍ଚ କରିଛନ୍ତି, ଆପଣମାନେ ଜାଣନ୍ତୁ ଧାର୍ମିକ କାର୍ଯ୍ୟ ଯେଉଁମାନେ ଅର୍ଥ ଖର୍ଚ୍ଚ କରନ୍ତି, ଅର୍ଥ କେତେବେଳେ କମିଯାଏ ନା, ଅର୍ଥ ବଢ଼ିବ। ସମୟ ଦେଲେ ସମୟ ଆପଣଙ୍କ ପାଇଁ ସଦୁପଯୋଗ କରିଛନ୍ତି, ସମୟକୁ ଆପଣ ଦୁରୁପଯୋଗ ନା, ସମୟକୁ ସଦୁପଯୋଗ କରିଛନ୍ତି। ଆପଣଙ୍କର ଜୀବନ ଆପଣ ଭାବିବେ ହଁ ମୁଁ ସତ୍ସଙ୍ଗ ତ କଲି, କ'ଣ କଲି, ଆପଣଙ୍କର ପୂର୍ବାର୍ଜିତ ଜାଣିଥିବେ, ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେ ତା ଚିତ୍ତ ଲାଗେ ତା ସୁତ। ଆପଣମାନଙ୍କର ପୂର୍ବ ପୁରୁଷମାନେ ସେମାନେ ମଧ୍ୟ କୃତାର୍ଥ ହେଇଯିବେ। ଏ ପୁଣ୍ୟ ଆପଣଙ୍କୁ ମୁଁ ଦେଇପାରିବିନି, ଭାଗବତ ଦେବେ, ଗୁରୁ ଦେବେ, ଗୋବିନ୍ଦ ଦେବେ। ତେଣୁକରି ଆପଣମାନେ ସେଇ ଗୁରୁ ଗୋବିନ୍ଦଙ୍କ ପାଖରେ ମନ ଦିଅନ୍ତୁ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମର ଲାଭ ହେଉଛି ସେତିକି, ସେଇ ଲାଭଟିକୁ ରଖନ୍ତୁ। ହଁ,
ସୁଧୀ ଭକ୍ତମଣ୍ଡଳୀ, ଭକ୍ତିମତୀ ମା ମାନେ, ସଜ୍ଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଏଇ ଯେଉଁ ଗୋପାଳ ବାବୁ ସୁଦୂର କେନ୍ଦ୍ରାପଡ଼ା ଜଗତସିଂହପୁର ଆଶ୍ରମରୁ ବଳିଆ ବାବାଙ୍କ ନିର୍ଦ୍ଦେଶରେ, ତାଙ୍କର ନିର୍ଦ୍ଦେଶରେ ଆସି ଆମ ଗୋଛିଦାରେ ଏବଂ ମୁରଲୀ ମୋହନ ପାତ୍ର ଏବଂ ତାଙ୍କ ପୁତ୍ର, ତାଙ୍କ ପରିବାର ରବି ପାତ୍ର ତାଙ୍କ ଘରେ ଯେଉଁ ସତ୍ସଙ୍ଗ ବ୍ୟବସ୍ଥା କଲେ 3 ଦିନ ଧରି, ଦୀର୍ଘ ସମୟ ଧରି ଏ ଅଞ୍ଚଳବାସୀଙ୍କୁ, ଏ ଭକ୍ତମାନଙ୍କୁ, ଭକ୍ତିମତୀ ମା ମାନଙ୍କୁ, ସମସ୍ତ ପରିବାର ବର୍ଗକୁ ସେ ଯେଉଁ ଦିଗ୍ଦର୍ଶନ ଦେଲେ ଏବଂ ସୁନ୍ଦର ପରିବାର ଗଢ଼ିବାରେ ବା ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବାରେ, ଠିକ ମାର୍ଗରେ ଚାଲିବାରେ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ତାକୁ ଆମେ ଭୁଲି ପାରିବା ନାହିଁ। କେବଳ ଭଗବାନଙ୍କ ପାଖରେ, ସେଇ ଗୁରୁ ଗୋବିନ୍ଦ ପାଖରେ ପ୍ରାର୍ଥନା କରିବା ଆମ ତରଫରୁ ଯେ ଗୋପାଳ ବାବୁ ଏବଂ ତାଙ୍କ ସହଶିଳ୍ପୀ ସମସ୍ତେ ନିରାମୟ ଏବଂ ନିରୋଗ ରୁହନ୍ତୁ ଏବଂ ଦୀର୍ଘ ଜୀବନ ପାଆନ୍ତୁ ଏବଂ ଆମକୁ ଭୁଲି ନ ଯାଆନ୍ତୁ। ଆଉ ଦିନେ ଆଗାମୀ ଦିନରେ ଆସନ୍ତୁ। ମୁରଲୀ ବାବୁ ବହୁତ କଷ୍ଟ କରିଛନ୍ତି ରବି ବାବୁ ସହିତ ତାଙ୍କ ପରିବାର, ଏବଂ ବହୁତ ଦିନରୁ ସେମାନେ ଭାବି ଭାବି ଏବଂ ଆୟୋଜନ କରିକି ଆଜି ଆଣିଛନ୍ତି। ସେମାନଙ୍କୁ ତ ଅଶେଷ ଧନ୍ୟବାଦ, ଭଗବାନ ମଙ୍ଗଳ କରିବେ। ତେବେ ତାଙ୍କ ପରିବାର ତରଫରୁ ଗୋପାଳ ବାବୁଙ୍କୁ କିଛି ଗୋଟେ ଉପଢୌକନ ଦେବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି ବା ଆସିଛନ୍ତି। ରବି ଦିଅ, ସେ ଯେଉଁ ଦ୍ରବ୍ୟଟି ଦେଉଛନ୍ତି ତାକୁ ସାଦରେ ଗ୍ରହଣ କରିବା ପାଇଁ ଏବଂ ତାକୁ କଲ୍ୟାଣ କରୁ, ତାଙ୍କ ପରିବାରକୁ କଲ୍ୟାଣ କରୁ, ସେଭଳି ଯେଭଳି ସେମାନେ ଖୋଲିକି ଦେଖେଇବେ। ଆଚ୍ଛା,
ଆଉ ଗୋଟେ କଥା ଦେଖନ୍ତୁ, ଆମର ଏଠି ମନେକର ସିଏ, ଆମେ କହିବା ଯେ ସିଏ ଏଠି ଏକୁଟିଆ ଅଛନ୍ତି, ଆମେ ଅନ୍ୟମାନେ ମଧ୍ୟ ଆପଣମାନେ ପ୍ରତି ମାସରେ ସମସ୍ତେ ଚିନ୍ତା କରିବେ, ପାରିବାରିକ ଜୀବନରେ ପ୍ରତିଟି ଜୀବନରେ ବିଶୃଙ୍ଖଳା ଅଛି, ବିଶୃଙ୍ଖଳା ଆସିବ, ସମସ୍ୟା ଆସିବ।
ଆଜ୍ଞା।
ଆପଣ ଚେଷ୍ଟା କରିବେ ମାସକରେ ଥରେ, ମାସକର ପ୍ରଥମ ରବିବାର ହଉ କିମ୍ବା ଗୋଟିଏ ଡେଟ୍ରେ ଆପଣ ସମସ୍ତେ ଆସିକି ଏକାଠି ବସିକି ଟିକେ ନାମ କରିବେ। ଆଉ ଏଠି ପ୍ରାର୍ଥନା ବହି ଅଛି, ଏଠି ଗୁରୁଙ୍କର ବିଗ୍ରହ ଅଛି, ଆପଣ କରିବେ, ଯଦ୍ୱାରା କି ମାନେ ଆପଣମାନଙ୍କୁ ସହଜ ହେଇଯିବ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ। କେତେ କେତେ ଟଙ୍କା ଯାଉଛି, କେତେବେଳେ ମେଡ଼ିକାଲରେ ଯାଉଛି, କେତେବେଳେ କେଉଁଠି ଖର୍ଚ୍ଚ ଯାଉଛି। କେଇଟା ଟଙ୍କା ଯଦି ଆପଣମାନେ ପ୍ରତିଦିନ କିମ୍ବା ପ୍ରତି ମାନେ ମାସରେ ଟିକେ ଟିକେ ରଖିବେ, ଚେଷ୍ଟା କରିବେ, ସତସଙ୍ଗ ଟିକେ କରିବେ। ସତସଙ୍ଗ ଆପଣ ଜାଣିଥିବେ, କଳଉ ନାମ ସଂକୀର୍ତ୍ତନ, କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ। ଆଉ ଗୋଟେ କଥା ହେଲା, ଭଗବାନ କଣ ମାନେ ଜଣିକିଆ ନୁହଁ, ଜଣିକିଆ ଜଣେ ଡାକିବ ଏକା ସାଙ୍ଗେ କହିବ ବୋଲ ଆନନ୍ଦ କବାର କେତେ ଶୁଭିଲା, ମୁଁ ଯଦି ଏକୁଟିଆ ବୋଲ ଆନନ୍ଦ କବାର ହରି ବୋଲ ପକେଇବି ଭଲ ଶୁଭୁଛି କି? ଏକା ସାଙ୍ଗରେ ଯେତେବେଳେ ପଡ଼ିବ, ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ଯେତେବେଳେ ସକଳ ସମସ୍ତେ ଏକାଠି ହେଇକି ଆପଣମାନେ ବସିବେ, ଗୋଟେ ସଂଘଟିଏରେ ବସିଲେ, କାହାର ଶରୀର ଅସୁସ୍ଥ ତାଙ୍କ ପାଇଁ ପ୍ରାର୍ଥନା କଲେ, ସେତେବେଳେ ଭଗବାନଙ୍କ କାନରେ, ଗୁରୁଙ୍କ କାନରେ ବାର୍ତ୍ତା ପହଞ୍ଚେ। ତେଣୁକରି ଆପଣମାନେ ଚେଷ୍ଟା କରିବେ, ରବି ଭାଇ ସହିତ ଯୋଗାଯୋଗ କରିବେ, ଆମେ କୋଉ ଦିନଟି ବସିବା।
ପ୍ରତି ମାସରେ 1 ତାରିଖ ବସ, କିମ୍ବା ପ୍ରତି ମାସରେ ଗୋଟେ ସଂକ୍ରାନ୍ତି ବସ, କିମ୍ବା ଏକାଦଶୀ ଏକାଦଶୀ ବସ, ସମସ୍ତେ ଆସିକି ବସିବ। ବସିଲେ ଗୋଟେ ଆନନ୍ଦ ସୃଷ୍ଟି ହେବ ଏବଂ ମୋତେ ଆସିବା ପାଇଁ ଭଲ ଲାଗିବ। ବୁଝିପାରୁଛନ୍ତି ତ? ମୁଁ ଜାଣି ଦେଖିବି ସେ ଜଣେ ହିଁ କାର୍ଯ୍ୟକ୍ରମ କରୁଛି, କ'ଣ ପୁଣ୍ୟଟା କ'ଣ ସେ ଜଣେ ନେବେ? ସମସ୍ତଙ୍କ ପାଇଁ ନା ଏ ପୁଣ୍ୟ। ଆଉ କଥା ସମସ୍ତଙ୍କ ପାଇଁ ଥିଲା ନା। ଆଉ ମୁଁ କ'ଣ ତାଙ୍କ ପରିବାର ପାଇଁ କେବଳ ଆସିଛି? ସିଏ ମୋତେ ଡାକିଛନ୍ତି, ମୁଁ କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଆସିଛି ନା। ଆଉ ମୁଁ ଆସିକି ମଧ୍ୟ ସକାଳ ଆଜି 2ଟା ସ୍କୁଲ ଯାଇକି ମୁଁ ପୁଣି ବୁଲିକି ଆସିଛି। କାହିଁକି ଗଲି? କ'ଣ ସେ ସ୍କୁଲ ପିଲାମାନଙ୍କୁ ପଇସା ଦେବେ ନା କ'ଣ? କାହିଁକି ତାଙ୍କ ପାଖକୁ ଗଲି? ଯିବାର ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କ ପରିବାରରେ ଆପଣ ଶାନ୍ତିରେ ବଞ୍ଚିବେ କେମିତି, ଶାନ୍ତିରେ ଠାକୁରଙ୍କୁ ଡାକିବେ କେମିତି, ଆପଣଙ୍କ ପୁଅଟା ଆପଣଙ୍କ ଝିଅଟା ଆଜି ଉତ୍ତମ ହେବ, ଉତ୍ତମ ଶିକ୍ଷା ପାଇବ, ତାହେଲେ ଆପଣ ଶାନ୍ତିରେ ବଞ୍ଚିବେ ନା। ଆଉ ଆପଣ 1000 ଟଙ୍କା ପୁଳା ପୁଳା ଟଙ୍କା ରଖିଦେଲେ କ'ଣ ହବ? ସେ ଟଙ୍କା ଦ୍ୱାରା କ'ଣ ଆପଣ ଭାବୁଛନ୍ତି ଆପଣଙ୍କ ପୁଅକୁ ଝିଅକୁ ମଣିଷ କରିପାରିବେ? ଟଙ୍କା ଦ୍ୱାରା କେହି ମଣିଷ କରିପାରିନାହାନ୍ତି। ଉତ୍ତମ ସଂସ୍କାର ଦ୍ୱାରା, ଉତ୍ତମ ଶିକ୍ଷା ଦ୍ୱାରା ସେମାନେ ମଣିଷ ହେବେ। ଆପଣ ସତସଙ୍ଗ କରନ୍ତୁ, ନିଜ ପିଲାମାନଙ୍କୁ ମଧ୍ୟ ସତସଙ୍ଗ କରିବା ପାଇଁ ସୁଯୋଗ ଦିଅନ୍ତୁ, ଆପଣ ନିଜେ ଭାଗବତ ପଢ଼ନ୍ତୁ। ଆଉ ଗୋଟେ ଜାଗାରେ ଆସିକି ମଧ୍ୟ ସକଳ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ, ତାଙ୍କୁ ରଖ, ଆମକୁ ତମେ ହିଁ ରକ୍ଷା କର ବୋଲି ତାଙ୍କୁ ଡାକ। ହଉ, କଥା ଗୋଟେ ସାଙ୍ଗ କରିବା, ତେବେ ଆନନ୍ଦରେ ଆମେ ପ୍ରେମରେ କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ଆନନ୍ଦରେ ପ୍ରେମରେ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରି ବୋଲ।
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ବୋଲ ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
सुनंद भगवान की, चंदनेश्वर भगवान की, विश्व प्रेमी बलिया की, सर्व साधु संत की, प्रभु भगवान श्री रामचंद्र की, लक्ष्मण भगवान की, सीता महामाई देवी की, वीर बजरंग हनुमान की, भगवान श्री कृष्ण चंद्र की, वृंदावन धाम की, अयोध्या धाम की, नवद्वीप धाम की, पुरी श्री क्षेत्र की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, ଆଜିର ମହୋତ୍ସବ କି, ଭାଗବତ ମହାପୁରାଣ କି, ସମସ୍ତ ଦାତା ବକ୍ତା କି, ସମସ୍ତ ସହଯୋଗୀ କି, ଯେଉଁମାନେ ସହଯୋଗ କରିଛନ୍ତି ସେଇମାନଙ୍କ ପାଇଁ ଆମେ ନାଚୁଛେ ନା। ଆଉ ସମସ୍ତ ସତସଙ୍ଗୀ ବୃନ୍ଦ କି, ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲ ଆନନ୍ଦ କବାର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ବୋଲ ଆନନ୍ଦ କବାର, ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ରହୁ ବୋଲ ଆନନ୍ଦ କବାର, ଏଇଭଳି ଆନନ୍ଦ ସବୁଆଡ଼େ ଲାଗି ରହୁ ବୋଲ ଆନନ୍ଦ କବାର। ଜୟ ଜୟ ଶ୍ରୀ।